ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି, ଆଜି ଲାଡ୍ଡୋ ମୁଭିର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଯେତେବେଳେ ମ୍ୟୁଜିକଟି ଆପଣ ସମସ୍ତଙ୍କ ସାମ୍ନାକୁ ଆସିବ, ଆପଣ ସମସ୍ତଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଆପଣମାନେ ତ ପ୍ରମୋସନରୁ ଜାଣିପାରୁଥିବେ ଲାଡ୍ଡୋ ମୁଭି କେତେ ହାଇପରରେ ଅଛି ଆଣ୍ଡ ଯେବେ ରିଲିଜ୍ ହେବ କ'ଣ ହଙ୍ଗାମା ମଚେଇବ। ତ ପୁରା ଅଡ଼ିଏନ୍ସକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେମିତି ଏବେ ସପୋର୍ଟ କରୁଛନ୍ତି, ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଆମେ ଗୋଟେ ବହୁତ ସୁନ୍ଦର ଆଉଟପୁଟ୍ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସୁ।
କଣ ହବା
ଆଜ୍ଞା।
ଲାଡ୍ଡୋ କେମିତି କଣ ହଙ୍ଗା?
ହଙ୍ଗାମା ତ ବହୁତ ମଚେଇବ। ମୋ ଅଡିବୁଲ ହଉନଥିଲା ଭଏସଟା। ହଙ୍ଗାମା ବହୁତ ମଚେଇବ ଆଣ୍ଡ ଯେବେ ରିଲିଜ ହବ, ରିଲିଜକୁ ଅପେକ୍ଷା କରନ୍ତୁ। ହେଲା ପରେ ହଙ୍ଗାମା କ'ଣ ହବ ଆପଣମାନେ ଦେଖିବେ। ଲାଡ୍ଡୋ ଏଥିପାଇଁ ଦିଆଯାଇଛି, ଆମ କାହାଣୀରେ ଯିଏ ହିରୋ ଅଛନ୍ତି ତାଙ୍କର ନାଁ ଲାଡ୍ଡୋ ରହିଛି। ଆମ କାହାଣୀ ହିଁ ହେଉଛି ଆମର ହିରୋ ଆଣ୍ଡ ସିଏ ଲାଡ୍ଡୋ କେମିତି ତାର ପୁରା ଗାଁ ଲୋକକୁ ସପୋର୍ଟ କରୁଛି ଆଣ୍ଡ ତାଙ୍କ ସମାଜକୁ ବଞ୍ଚଉଛି, କେମିତି ତା ମାଟି ମାର ଯତ୍ନ ନେଉଛି। ତ ସେଇ ହିସାବରେ ତାର ସେତିକି କାମକୁ ଦେଖିକି, କାର୍ଯ୍ୟକୁ ଦେଖିକି ତାକୁ ଗାଁ ଲୋକମାନେ ଲାଡ୍ଡୋ ହିସାବରେ ଭାବି ଦେଇଛନ୍ତି।
ଦର୍ଶକ କଣ କହିବେ ସେ କଣ?
ଦର୍ଶକଙ୍କୁ ଶେଷରେ ଏତିକି କହିବି ଯେ ଆପଣମାନେ ଆମ ପୁରା ଲାଡ୍ଡୋ ଟିମ୍କୁ ବହୁତ ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଆମର ପୁରା ଟିମ୍ ବହୁତ ମେହନତ କରିଛନ୍ତି। ଆମର ଏଇ ମୁଭି ବହୁତ ଦିନ, ମାନେ ବହୁତ ଦିନ ଧରିକି ସୁଟିଂ ହେଇଥିଲା। ସେ ନୟାଗଡ଼ ହଉ କି ଦଶପଲ୍ଲା ହଉ, ପୁରା ଗାଁ ପାହାଡ଼ିଆ ଏରିଆରେ ସୁଟିଂ ହେଇଥିଲା। ସେ ବହୁତ ଜୋରରେ ଖରାରେ ବି ସମସ୍ତେ ବହୁତ ମେହନତ କରିକି କାମ କରିଛନ୍ତି ଆଣ୍ଡ ହୋପ୍ କି ଆପଣଙ୍କୁ ଏ ମୁଭି ଦେଖିଲା ପରେ ବହୁତ ଭଲ ଲାଗିବ। ବଟ୍ ମୋର ପୁରା ଟିମ୍କୁ ଆପଣମାନେ ପୁରା ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
କେତେଟା ଗୀତ
ଏଇଟା ସେମିତିଆ କମର୍ସିଆଲ ମୁଭି ନୁହେଁ ଯେ ମାନେ ଆମେ ପୁରା ଲଭ୍ ରୋମାଣ୍ଟିକ ଇଏ ଦେଖେଇବୁ। ଆମେ ଗୋଟେ ସମାଜ ଉପରେ ନେଇକି ମୁଭିଟି କରିଛୁ। ଆମ ପ୍ରକୃତି ମାତା, ମାଟି ମାଙ୍କ ଉପରେ ନେଇକି ମୁଭି କରିଛୁ। ତ ଯେତିକି ବି ଯାହା ବି ମ୍ୟୁଜିକ୍ ଆସିବ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଚ୍ଛା ଅର୍ପିତା, ବାକି ବହୁତ ସାରା ଫିଲ୍ମ କଲାଣି, ଲୋକଙ୍କୁ କିଛି ଭଲ ପାଇବା ମିଳୁଛି ରାସ୍ତାରେ, ବାଟଘାଟରେ, ସୋସିଆଲ ମିଡ଼ିଆରେ?
ହଁ, ମିଳୁଛି। ସମସ୍ତଙ୍କ ପାଖରୁ ମିଳୁଛି, ଭଲ ପାଇବା ବି ମିଳୁଛି, ଆଶୀର୍ବାଦ ବି ମିଳୁଛି ଆଣ୍ଡ ଆପଣ ମିଡ଼ିଆ ଭାଇ ଭଉଣୀ ମାନଙ୍କର ବି ବହୁତ ସାରା ଭଲ ପାଇବା ମିଳୁଛି। ଏମିତି ବାର ବାର ଦେଖା ହଉଛି। ମତେ ସେତିକି ବ୍ଲେସ୍ କରନ୍ତୁ ଯେମିତି ଆଗକୁ ଆହୁରି ବାର ବାର ଏମିତି ଦେଖା ହଉ ଆପଣ ସମସ୍ତଙ୍କ ସାଙ୍ଗରେ।
ଡ୍ରିମ୍ ଅଛି, ମାନେ ଓଲିଉଡରେ ଆଗକୁ ଯିବେ ନା ବଲିଉଡ ଯିବା ପ୍ଲାନ୍?
ମୁଁ ଗୋଟେ କଳାକାର, ମୁଁ ଗୋଟେ ଅଭିନେତ୍ରୀ। ତ ମୁଁ ଚାହେଁ ମୁଁ ସବୁଥିରେ କାମ କରେ ବୋଲି। ତ ମୋତେ ଯଦି କିଛି ଅପରଚ୍ୟୁନିଟି ଆସୁଛି, ତାହେଲେ ମୁଁ ନିହାତି ଭାବରେ ବାହାରକୁ ଯିବି।
ଆଚ୍ଛା, ଆମ ଗହଣା ଗୋଟେ ହ୍ୟୁମାନ ସାଗର କେତେ?
ହ୍ୟୁମାନ ସାର୍ଙ୍କ ବିଷୟରେ କହିବି, ସାର୍ ମୋ ପାଇଁ ବହୁତ ମାଇନେ ରଖନ୍ତି ଏଥିପାଇଁ ଯେ ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନୂଆ କରିକି ପାଦ ଦେଇଥିଲି, ମାନେ ମୁଁ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲି। ତ ମ୍ୟୁଜିକ୍ ଭିଡ଼ିଓ ମୁଁ ଫର୍ଷ୍ଟ ମୋର ଗୀତ ହ୍ୟୁମାନ ସାର୍ଙ୍କର ହିଁ କରିଥିଲି। ତ ତାଙ୍କର ଖାଲି ଗୋଟେ ଗୀତ ନୁହେଁ, ମୁଁ ବହୁତ ସାରା ସ୍ୟାଡ୍ ସଙ୍ଗ୍ କରିଛି। ମୁଁ ବାରିପଦାରେ ହିଁ ମାନେ ବହୁତ ମ୍ୟାକ୍ସିମମ୍ ସୁଟ୍ ରହିଛି। ତ ସେତେବେଳେ ଯେତେବେଳେ ମୁଁ ହୁଏତ ତାଙ୍କ ସାଙ୍ଗରେ କେବେ ଦେଖା ହେଇନି ମୋର, ବଟ୍ ସେ ମୋ ହୃଦୟରେ ମାନେ ଏମିତି ଗୋଟେ ଜାଗାରେ ଅଛନ୍ତି ଯୋଉଠିକି ମୁଁ ତାଙ୍କୁ ପୁରା ସମ୍ମାନ ଦିଏ ଏବେ ବି। ବଟ୍ ଯେତେବେଳେ ସେ ଚାଲିଗଲେ, ତାଙ୍କର ଶୁଣିଲି ଖବର, ମୋତେ ଏବେ ସୁଦ୍ଧା ମଧ୍ୟ ବିଶ୍ୱାସ ହଉନି। କିନ୍ତୁ ଆମେ ଗୋଟେ କହିବା ପାଇଁ ଗଲେ ଗୋଟେ ହୀରାକୁ ହଜେଇଛୁ। ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ, ମୁଁ ବି ମଧ୍ୟ ଭଗବାନଙ୍କୁ ପ୍ରେ କରୁଛି, ସେ ଯୋଉଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଭଗବାନ ତାକୁ ସବୁବେଳେ ଶାନ୍ତିରେ ରଖୁ, ସୁଖରେ ରଖୁ।
ଆଚ୍ଛା ଅର୍ପିତା, ଆଜି ଆପଣ ବହୁତ ସୁନ୍ଦର ଆଉଟଫିଟ୍ ପିନ୍ଧିଛନ୍ତି, ଏଇଟା କୋଉଠୁ ଆଣିଲେ? ବେକରେ ଆପଣଙ୍କର ଗୋଟେ ଦେବୀ ମା ଝୁଲୁଛନ୍ତି।
ଅବଭିୟସଲି ଏହାର କ୍ରେଡିଟ୍ ଦେବି ଚନ୍ଦନା ମ୍ୟାମ୍କୁ, ଯିଏକି ମୋର ଡିଜାଇନ୍ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ମାନେ ଚାହିଁଲେ ଯେ ଆର୍ଲିନ ଆଜି ଗୋଟେ ନୂଆ ଲୁକ୍ରେ ଯାଉ ଆଣ୍ଡ ଆଗକୁ ବି ମଧ୍ୟ ଆପଣମାନେ ଯେତେ ଥର ଭେଟ ହବ, ସେତେ ଥର ଗୋଟେ ଗୋଟେ ନୂଆ ନୂଆ ଲୁକ୍ରେ ମୋତେ ଦେଖିବେ। ଲାଡ୍ଡୋ ବିଷୟ ତ ନିହାତି ଜାଣିବେ, କ'ଣ ପାଇଁ ନା ଆମର ପୁରା ଲାଡ୍ଡୋ ଟିମ୍, ସତ୍ୟଭାମା ସିନେ ପ୍ରଡକ୍ସନ ଯେତେ ମାତ୍ରାରେ ପ୍ରମୋସନ ଚଲେଇଛି, ଆପଣମାନଙ୍କ ସମସ୍ତଙ୍କ ପାଖକୁ ତ ନିହାତି ଭାବରେ ପହଞ୍ଚିବ ଏସବୁ। ଆଣ୍ଡ ଆପଣମାନେ ସେତିକି ଭଲ ପାଇବା ଦେବେ ଆମମାନଙ୍କୁ, ସେତିକି ଆଶୀର୍ବାଦ ଦେବେ, ସପୋର୍ଟ କରିବେ। ଯେମିତି ଆମେ ଲାଡ୍ଡୋ ନେଇକି ଆସିଛୁ, ସେମିତି ଆହୁରି ବହୁତ କିଛି ଭଲ ଭଲ ମୁଭି, ଭଲ ଭଲ କାହାଣୀ ଆମେ ସମସ୍ତେ ଆପଣଙ୍କୁ ଭେଟ।